ହାଏ ଫ୍ରେଣ୍ଡସ୍, ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ସକାଳୁ ସକାଳୁ ମୋର କାମ ଆରମ୍ଭ ହେଇଯାଇଛି। ଫାଷ୍ଟ କି ମୁଁ ମୋର ବେଡ଼ରୁ ହିଁ ଝଡ଼ାଝଡ଼ି ଆରମ୍ଭ କରେ, ତାପରେ ଯେଉଁ କାମ କରେ। ଖଟଟାକୁ ଝାଡ଼ିକି ମୁଁ ଗାଧେଇକି ଏଇଟା ଆସି ସାରିଲିଣି। ଏଇଠି ଟିକେ ମେକଅପ୍ ହେଇନେବି। ମେକଅପ୍ ହେଇନେବି ମାନେ ମୁଁ ସେମିତି କିଛି ଲଗାଇନି, ଜଷ୍ଟ କ୍ରିମ୍ ପାଉଡ଼ର ଟିକେ ଲଗେଇକି ସିନ୍ଦୁର ଲଗେଇ ଯିବି। ଆଉ ଯେହେତୁ ଆମେ ଗାଧେଇକି ଆସିଲା ମାନେ ସିନ୍ଦୁର ଲଗାଉ ହଉ, ତ ସିନ୍ଦୁର ନ ଲଗେଇଲେ ଭଲ ଲାଗେନି, ଭଲ ବି ଦେଖାଯାଏନି। ତ ସେଇଥିପାଇଁ ମୁଁ ସିନ୍ଦୁର ଲଗେଇ ନେବି, ତାପରେ ଯିବି ଭଗବାନଙ୍କ ପାଖକୁ କ୍ଷମା ପ୍ରାର୍ଥନା କରିକି ପୂଜା କରିବାକୁ। ତ ଝିଅ ମୋର ଏଇଠି ଶୋଇଛି, ଉଠିନି। ତ ସେଇ ଭିତରେ ମୋର ପୂଜା ସାରିକି ଟିଫିନ୍ ବି ବନେଇବାକୁ ପଡ଼ିବ। ମୁଁ ଏଇଠି ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇଯାଉଛି। ସିନ୍ଦୁର ଲଗେଇକି ଏଇଟା ଟିକେ ଭାସୋକେୟାର ଲଗେଇ ନେବି। ମୋତେ ଭେସଲିନ୍ ଭଲ ଲାଗେନି, ମୁଁ ଭାସୋକେୟାର ହିଁ ୟୁଜ୍ କରେ। ଝିଅ ଯେହେତୁ ଶୋଇଛି, ସେଇ ଭିତରେ ମୋର ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ତ ଝିଅ ଉଠିଲା ମାନେ ପୁଣି ଝିଅର କାମ କରିବାକୁ ପଡ଼ିବ। ମୁଁ ଯାଉଛି ଆଗ ତୁଳସୀ ଗଛ ପୂଜାଟା ସାରିନେବି, ତାପରେ ଯେଉଁ କାମ କରିବି। ଏଇଠି ଭେସୋକେୟାର ଟିକେ ଲଗେଇ ଯାଉଛି। ପଳେଇ ଆସିଲି ମୁଁ ଚଉରା ଗଛରେ ଚଉରା ପୂଜା କରିବାକୁ। ତ ଏଇଠି ଟିକେ ପାଣି ଫୁଲ ଦେଇକି ପୂଜା କରିନେବି, ତାପରେ ଭୋଗ ଲଗେଇ ନେବି। ତ ପାଖରେ ଆହୁରି ବି ବହୁତ ସାରା ଗଛ ଅଛି, ତାଙ୍କମାନଙ୍କୁ ବି ପାଣି ଦେବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ। ତାପରେ ମୁଁ ଲାଗିଯାଇଛି ଟିଫିନ୍ ବନେଇବାକୁ। ଗୋଟେ ପଟେ ସୁଜି ଆଉ ଗୋଟେ ପଟେ ସେମିଆ ଭାଜି ନେଉଛି, କାହିଁକିନା ଆଜି ସୁଜି ସେମିଆ ବନେଇବି। ତ ସେଇ ଭିତରେ ମୋ ଝିଅ ବି ଉଠି ପଡ଼ିଲାଣି। ଆଉ ଉଠିକି ଠିଆ ହେଇକି ଅନଉଛି, ମମି କ'ଣ କରୁଛି? ତ ମୁଁ କହିଲି, ଆସ ବେଟା, ମୋ ପାଖକୁ ଆସେ। ତ ସେ ଉଠିକି ମୋ ପାଖକୁ ଆସିଛି ଗେହ୍ଲା ହେବ, କାହିଁକିନା ସବୁ ଛୁଆମାନଙ୍କୁ ଉଠିଲା ମାତ୍ରେ ତାଙ୍କ ମାମା ଦରକାର। ତ ମୋ ଝିଅ ବି ମୋତେ ବହୁତ ଖୋଜେ, ତ ସେଇଥିପାଇଁ ତାକୁ ଗେହ୍ଲା କରିନେଉଛି। ଆଉ ଏପଟେ ମୋର ସୁଜି ଉପମା ତ ହେଇସାରିଲାଣି, ଟମାଟୋ ଖଟାଟା ବନେଇବି। ତ ସେଇଥିପାଇଁ ମୋ ଝିଅ ମୋତେ ସାହାଯ୍ୟ କରୁଛି, ସୋରିଷ ଦେଉଛି, ଯେହେତୁ ଟମାଟୋ ବଘାରିବି। ଏଇଠି ମୋର ରେଡ଼ି ହେଇଗଲା ଉପମା ଆଉ ଚଟଣି। ତ ମୋ ଝିଅକୁ ମୁଁ ରେଡ଼ି କରିକି ଘରେ ଛାଡ଼ି ଦେଇକି ଆମେ ସମସ୍ତେ ଦୁଇ ଜଣ ଯାକ ଆସିଛୁ ଗୋଟେ କାମରେ, ବହୁତ ଅର୍ଜେଣ୍ଟ କାମ ଥିଲା। ତ ସେଇଥିପାଇଁ ଆମେ ଟିଫିନ୍ ବି ଘରେ କରିନୁ। କାମ ସାରିକି ଆସିଲା ବେଳକୁ ମୁଁ କହିଲି, ଚାଲ ଟିକେ ଦହିବରା ଖାଇନେବା, ଭୋକ ପ୍ରବଳ ଜୋରସେ ହେଲାଣି। ତ ଏଇଠି ମାଉସୀ ମା ଛକ ପାଖାପାଖି ଏଇଠି ଦହିବରାଟା ବହୁତ ଭଲ ଲାଗେ, ତ ସେଇଥିପାଇଁ ଆମେ ଟିକେ ଏଇଠି ଦହିବରା ଖାଇନେବୁ। ଦହିବରା ଖାଇସାରିଲା ପରେ ଦହି ପାଣି କିଏ ମିସ୍ କରୁଛି? ସେଇଟା ତ ନିଶ୍ଚୟ ପିଇବାକୁ ପଡ଼ିବ। ତ ଏଇଠି ମୁଁ ପିଇକି ଆମେ ଘରକୁ ଫେରି ଯାଉଛୁ। ତ ଘରକୁ ଗଲାବେଳକୁ ମୋ ଝିଅ ମୁହଁ ଶୁଖେଇକି ଠିଆ ହେଇଛି, କହୁଛି, ମାମା, ମୋତେ ନେଲନି। ତ କହିଲି, ବହୁତ ଅର୍ଜେଣ୍ଟ କାମରେ ଯାଇଥିଲି ବେଟା। ତ ମୁଁ ତାକୁ ବହୁତ ସାରା ଗେଲ କରିଦେଇକି ତାକୁ ଖୁଆଇବାକୁ ବସିଯାଇଛି। ଏଇଠି ମୋ ଝିଅକୁ ଆଉ ସୁଡୁଲି ଖାଉଛନ୍ତି ମାଛ ଭଜା ଚିକେନ୍ ସାଙ୍ଗେ। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ।